ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ କୁମାରୀ ପୂଜା, ଗୋପୂଜନ ନୀତିକାନ୍ତି। ବଙ୍ଗୀୟ ପରମ୍ପରା ଅନୁସାରେ ହେବ ସିନ୍ଦୁର ଖେଳ। ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା, ଓଡ଼ିଶା ଉପରେ ନାହିଁ ବଡ଼ ପ୍ରଭାବ। 26ରେ ବାଂଲାଦେଶରେ ସ୍ଥଳଭାଗ ଛୁଇଁବ ହାମୁନ। ଆଜିଠୁ ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା। ଉପକୂଳରେ ମେଘୁଆ ରହିବ ପାଗ। 24 ଓ 25ରେ ସର୍ବାଧିକ ପ୍ରଭାବ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ଇସ୍ରାଏଲର ଟାର୍ଗେଟରେ ହମାସର ଆତଙ୍କୀ ଆଡ୍ଡା। ୱେଷ୍ଟ ବ୍ୟାଙ୍କ ଅଞ୍ଚଳରେ ଥିବା କମାଣ୍ଡ ସେଣ୍ଟରକୁ ଧ୍ୱଂସ କଲା ଇସ୍ରାଏଲ ସେନା। ମସଜିଦ୍ ତଳେ ଥିବା ଗ୍ରାଉଣ୍ଡରେ ଚାଲିଥିଲା ବଡ଼ ଷଡ଼ଯନ୍ତ୍ର। ଗତ ଜୁଲାଇରୁ ପ୍ରସ୍ତୁତ ହେଉଥିଲା ରଣନୀତି। ଚକମା ଦେବାକୁ ସାଧାରଣ ସ୍ଥାନକୁ ଆଡ୍ଡା କରିଛି ହମାସ। ବିଶ୍ୱକପ୍ରେ ଲଗାତାର ଭାରତର ପଞ୍ଚମ ବିଜୟ। 20 ବର୍ଷ ପରେ ନ୍ୟୁଜିଲାଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। 4 ୱିକେଟ୍ରେ ଜିତିଲା ମେନ୍ ଇନ୍ ବ୍ଲୁ। ବିରାଟ ଓ ଜଡେଜାଙ୍କ ଜଲବା। 5 ୱିକେଟ୍ ନେଇ ମହମ୍ମଦ ଶାମି man of the match. Point ଟେବୁଲର ଶୀର୍ଷରେ ଭାରତ। 274 ରନ୍ର ଟାର୍ଗେଟ୍ ଦେଇଥିଲା ନ୍ୟୁଜିଲାଣ୍ଡ। ଉଜୁଡ଼ିଗଲା ସୁନାର ଫସଲ, ଦାଉ ସାଧିଲା ଚକଡ଼ା ପୋକ। କରଜ ସୁଝିବା ଚିନ୍ତାରେ ମୁଣ୍ଡରେ ହାତ ଦେଲେ ଚାଷୀ। ବାଲେଶ୍ୱର, ନୀଳଗିରି ଏବଂ ଗୌପଦା ଅଞ୍ଚଳରେ ଶହ ଶହ ଏକର ଜମିରେ ଫସଲ ନଷ୍ଟ। କ୍ଷୟକ୍ଷତି ତଥ୍ୟ ସଂଗ୍ରହ କରାଯିବ କହିଲେ ଉପଜିଲ୍ଲାପାଳ।